ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି, ଅଙ୍ଗନବାଡ଼ି ଶିଶୁଙ୍କ ଖାଦ୍ୟକୁ ଛାଡ଼ିଲେ ନାହିଁ ଦୁର୍ବୃତ୍ତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟସ୍ଥ ଗଡସନ୍ତ୍ରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଟଙ୍କଧର ବେହେରା ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ସୂଚନା ମୁତାବକ, ସକାଳ 7ଟା ବେଳେ ପଞ୍ଚାୟତକୁ ଆସିଥିବା ବେଳେ ଦେଖିବାକୁ ପାଇଲେ କି ଦୁର୍ବୃତ୍ତମାନେ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ସୁବିଧା କେନ୍ଦ୍ର, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ତାଲା ଭାଙ୍ଗି ଚୋରି କରିଛନ୍ତି। ତେଣୁ ସରପଞ୍ଚ ଥାନା ଅଧିକାରୀ, ବ୍ଲକର ସିଡିପିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଅଧ୍ୟକ୍ଷ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇବା ପରେ ସକାଳ 10ଟା ବେଳେ ଯାଇ ଦେଖିଲା ବେଳକୁ ପଞ୍ଚାୟତରୁ ଏଲ୍ଇଡି ଟିଭି, ଇନଭର୍ଟର, ଦୁଇଟି କମ୍ପ୍ୟୁଟର ସେଟ୍ ଓ କିଛି ସାମଗ୍ରୀ ଓ ଷ୍ଟାଣ୍ଡ ଫ୍ୟାନ୍ ଚୋରି ହୋଇଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରୁ 1.5 କ୍ୱିଣ୍ଟାଲ ଚାଉଳ, ଓଜନ ମେସିନ୍ ଓ ଛୋଟ ପିଲାମାନଙ୍କର ଖେଳନା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଥାନାରେ ଅଭିଯୋଗ ପରେ ଅଞ୍ଚଳରେ ପୋଲିସ ଛାନଭିନ ଜୋରଦାର ଆରମ୍ଭ କରିବା ସହ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଚୋରି ହେବା ନେଇ ଏବେ ପଞ୍ଚାୟତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଏ ତ ବହୁତ ଦୁଃଖଦାୟକ ଘଟଣା। ମୁଁ ଏଇ 7ଟା ସମୟରେ ଜାଣିଲି ଯେ ପଞ୍ଚାୟତ ଅଫିସରେ କିଛି ପଞ୍ଚାୟତ ଅଫିସର ଗ୍ରିଲ୍ ଖୋଲା ହେଇଛି। ତାପରେ ମୁଁ ମେନ୍ ଗେଟ୍ ଚାବି ପଡ଼ିଥିଲା। ଚାବି ପଡ଼ିବା ଯେତେ ମୁଁ ଖୋଲିଲି, ତ ଖୋଲିଲା ପରେ ଦେଖିଲି ଯେ ସବୁ ଗ୍ରିଲ୍ ସବୁ କାଟା ହେଇଛି। ତାପରେ କାଟିବା ସମୟରେ ତାପରେ ମୁଁ ଥାନା ଅଧିକାରୀକୁ ଫୋନ୍ କଲି, ତା ବିଡ଼ିଓକୁ ଫୋନ୍ କଲି, ଚେୟାରମ୍ୟାନ୍କୁ ଫୋନ୍ କଲି, ଆମର ପିଓ ଫିରୋଜ ବେହେରା, ଆମର ଗାଁର କିଛି ଲୋକଙ୍କୁ ବି ଫୋନ୍ କଲି। ଫୋନ୍ କରିବା ପରେ ତା ଆସିଲା ପରେ ଏଠୁ ଆମେ ଥାନା ଗଲୁ। ଥାନାରେ ସବୁ ଏଫଆଇଆର୍ ଲେଖିଲା ପରେ ଥାନା ଅଧିକାରୀ ଆସିଲା, ଚେକ୍ କଲା ପରେ ଆମର କମ୍ପ୍ୟୁଟର 2ଟା ସେକ୍ସନ୍, 42 ଇଞ୍ଚର ଟିଭି ଆଉ ଅଙ୍ଗନବାଡ଼ିର ଖେଳନା, ଚାଉଳ ଆଉ କିଛି କାଗଜପତ୍ର ବି ସବୁ ପକାଇ ଦେଇଛନ୍ତି ବି, କାଗଜ କିଛି ବି ନେଇଯାଇଛନ୍ତି।
ଯେଉଁ ଖାଦ୍ୟ ଥିଲା ବୋଲି ସେଇଟା କ'ଣ ଅଙ୍ଗନବାଡ଼ିର କି ପଞ୍ଚାୟତର ଥିଲା?
ଇଏ ଥିଲା ଅଙ୍ଗନବାଡ଼ିର।
ଶିଶୁଙ୍କ ଖାଦ୍ୟ କେତେ ଯାଇଥିବ ବୋଲି ଭାବୁଛନ୍ତି?
ସେ ପାଇଁ ପାଖାପାଖି ସେ ଗୋଟେ କୁଇଣ୍ଟାଲ ଥିଲା, ସବୁ ପକେଇ ପକା ଦେଇଛି। ସେଠୁ କିଛି ପଡ଼ିଯାଇଛି ଆଉ କିଛି ବି ନେଇଛନ୍ତି ଜଣାପଡ଼ୁଛି।
ପାଖରେ ତ ନିକଟରେ ବ୍ୟାଙ୍କ ଅଛି, କିଛି ସିସି କ୍ୟାମେରା କିଛି ଅଛି କି?
ହଁ। ବ୍ୟାଙ୍କ ସିସି କ୍ୟାମେରାରେ ଆମେ ବି ଫୁଟେଜ୍ ଦେଖୁଛୁ। ତାହା 12ଟା 12:30 ଏବେ ଅନୁମାନ କରାଯାଉଛି। 12ଟା 10-15 ଆସିଛି ବୋଲି ଆମର ଥାନା ଅଧିକାରୀ ବି ଚେକ୍ କଲେ।
କ'ଣ ଭାବୁଛନ୍ତି, ଏ ସ୍ଥାନୀୟ ବାସିନ୍ଦା କିଛି ଥିବେ କି ଅନ୍ୟ କୌଣସି ଅନୁମାନ କରୁଛନ୍ତି?
ଆମେ ତ କିଛି ଭାଇ ଆମେ କହିପାରିବୁନୁ ସେ କଥା। ଯାହା ଆଇନ ତାହା ଦଣ୍ଡିତ ହକ୍। ଯିଏ ଚୋରି କରିଥିବା ଲୋକକୁ ସେମାନେ ବିଚାର ବାଛନ୍ତୁ, ତାହା ଦଣ୍ଡ ବି ଦଣ୍ଡ ଭିନ୍ନ କରନ୍ତୁ।